ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଦାଦ୍ରା ଭଜନ ତାଳ, ତା ସହିତ ପିକଅପ୍। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ଦାଦ୍ରା ଭଜନ ତାଳ, ତା ସହିତ ପିକଅପ୍। ବହୁତ ସହଜ ସରଳ ମନ୍ତ୍ର, ଶିଖିବାକୁ 5 ମିନିଟ ସମୟ ଲାଗିବ। ବହୁ ବହୁ ହରିନାମ ଏବଂ ଭଜନରେ ଆଜିର ଦାଦ୍ରା ଭଜନ ତାଳ ବ୍ୟବହାର କରିପାରିବେ ଏବଂ ତା ସହିତ ପିକଅପ୍ ତାଳ ବି ବ୍ୟବହାର କରିପାରିବେ। ବହୁତ ଓଡ଼ିଆ ଗୀତ ଅଛି। ଆଜିର ଯୋଉ ଦାଦ୍ରା ଭଜନ ତାଳ ବା ଆଜିର ଯୋଉ ମନ୍ତ୍ର ଆପଣଙ୍କୁ ଶିକ୍ଷା ଦେବି, ଆପଣ ଶୀଘ୍ର ଶିଖନ୍ତୁ। ବହୁ ଗୁଡ଼ିକ ଭଜନ କୀର୍ତ୍ତନରେ ବ୍ୟବହାର କରିପାରିବେ। ବର୍ତ୍ତମାନ ମନ୍ତ୍ର ଆସୁଛି। ପ୍ରଥମ ଷ୍ଟେପ ଧିଟି ତା, ଦ୍ୱିତୀୟ ଷ୍ଟେପ ତିଟି ଧିତା। ଆସନ୍ତୁ, ପ୍ରଥମ ଷ୍ଟେପ କଣ ଲେଖା ଅଛି? ଧିଟି ତା। ଦ୍ୱିତୀୟ ଷ୍ଟେପ ତିଟି ଧିତା। ଧିଟି ତା ତିଟି ଧିତା, ଧିଟି ତା ତିଟି ଧିତା, ଧିଟି ତା ତିଟି ଧିତା। ଆସନ୍ତୁ ପ୍ରଥମ ଷ୍ଟେପ ଶିଖିବା, ଧିଟି ତା। ଏଇ ଧିଟି କିପରି ବଜେଇବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗି ଘଷି ଏକ ସାଥିରେ ବଜେଇବେ। କଣ ହବ? ଧି, ଏଇଟା ହବ ଧି। ଆଉ ଟି, ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ଟି। ତ ଧି ଟି। ଆଉ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବାଜିବ ତା। ଏଇ ଥିଲା ପ୍ରଥମ ଷ୍ଟେପ। କଣ ଥିଲା? ଧି ଟି ତା। ୟା ପରେ କଣ ବଜେଇବା? ଦ୍ୱିତୀୟ ଷ୍ଟେପ ତିଟି ଧିତା। ଏଇ ତିଟି ଗୋଟେ ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ତ ତି ଟି। ୟା ପରେ ବଜେଇବା ଧିତା। ଏଇ ଧି ଟେକ୍ନିକାଲ ଧି, ଏଟା ଟେକ୍ନିକାଲରେ ବାଜିବ ଚେଣ୍ଟି ଦେଇକି। କେହି କେହି କୁହନ୍ତି ଏଇ କିନାର, ଚେଣ୍ଟି, ସାଇଡ। ତ ଏଇଆକୁ ଚେଣ୍ଟିରେ ବଜେଇବେ। ଏଇ ଗୋଟିଏ ଆଙ୍ଗୁଳି ସାଇଡରେ ଚିପିକି ଡୁଗି ହାଲକା କରି ଘଷି ଏକ ସାଥିରେ ବଜେଇବେ। କଣ ହବ? ଧି ତା। ଏଇ ଥିଲା ଦ୍ୱିତୀୟ ଷ୍ଟେପ। କଣ ଥିଲା? ତି ଟି ଧି ତା। ଏଇ ଥିଲା ଆଜିର ମୃଦଙ୍ଗ ପାଠ। ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ପ୍ରାକ୍ଟିସ କରିବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ଟି ତା ତି ଟି ଧି ତା। ଆଉ ଥରେ, ଧି ଟି ତା ତି ଟି ଧି ତା। ଏଇ ମନ୍ତ୍ର ଯେତେବେଳେ ଭଜନ କୀର୍ତ୍ତନରେ ବଜେଇବେ ମଧ୍ୟମ ଗତିରେ ବାଜିବ। ଆଉ ଇଏ ମଧ୍ୟମ ଷ୍ଟାଣ୍ଡାର୍ଡରେ ବଜେଇଲେ ଏକୁ ଆମେ କହିବା ଦାଦ୍ରା ଡବଲ ତାଳ। ତାହେଲେ ଆସନ୍ତୁ ମଧ୍ୟମ ଗତିରେ ବଜେଇଲେ ଭଜନରେ ଶୁଣିବାକୁ କିପରି। ଧିଟି ତା ତିଟି ଧିତା, ଧିଟି ତା ତିଟି ଧିତା, ଧିଟି ତା ତିଟି ଧିତା, ଧିଟି ତା ତିଟି ଧିତା, ଧିଟି ତା ତିଟି ଧିତା। ଏକୁ ଯେତେବେଳେ ମଧ୍ୟମ ଷ୍ଟାଣ୍ଡାର୍ଡରେ ବଜେଇବା ୟାର ଡବଲ ଗତି ହେଇଯିବ। ଧିଟି ତା ତିଟି ଧିତା, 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 ଧିଟି ତା ତିଟି ଧିତା। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ୟାର ଗୋଟିଏ ପିକଅପ୍ ଶିଖିବା। ସେ ପିକଅପ୍ କଣ ମନ୍ତ୍ର ଆସୁଛି ଦେଖନ୍ତୁ। ତା ତା, ତା।
ପରେ ତିଟି ତା ତା ତିଟି ତା ତା। ପିକଅପ୍ ତାଳ ତିନୋଟି ଷ୍ଟେପ, ତା ତା, ତାପରେ ତିଟି ତା ତା, ତାପରେ ତିଟି ତା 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 ତା। ଆଜିର ପିକଅପ୍ ତାଳ ଧ୍ୟାନ ପୂର୍ବକ ଶୁଣନ୍ତୁ। ଆଜିର ପିକଅପ୍ ତାଳ ଯେତେ ଗୁଡ଼ିକ କଣ ତା ଅଛି ସମ୍ପୂର୍ଣ୍ଣ ଦୁଇଟା ହାତରେ ବାଜିବ। ଯେତେ ଗୁଡ଼ିକ ତା ଦୁଇ ହାତରେ ବାଜିବ। କିପରି ବାଜିବ? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବାଜିବ। ତାହେଲେ ତା ତା, ତାପରେ ତି ଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଏଇଟା ହବ ତି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଏଇଟା ହବ ଟି। ତାହେଲେ ତା ତା ଟି ଟି ତା ତା ଟି ଟି ତା ତା। ତାହେଲେ ବର୍ତ୍ତମାନ ପ୍ରଶ୍ନ ରହିବ, ଏ ପିକଅପ୍ ତାଳ ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି? ତାହେଲେ ଆସନ୍ତୁ ଦାଦ୍ରା ଭଜନ ତାଳ ତା ସହିତ ପିକଅପ୍ ତାଳ ବଜେଇକି ଦେଖାଉଛି। ଧ୍ୟାନ ପୂର୍ବକ ଶୁଣନ୍ତୁ ଶୁଣିବାକୁ କିପରି। ଧିଟି ତା ତିଟି ଧିତା ଧିଟି ତା ତିଟି ଧିତା ଧିଟି ତା ତିଟି ଧିତା ତା ତା ତିଟି ତା ତା ତିଟି ତା ତା ଧିଟି ତା ତିଟି ଧିତା ଧିଟି ତା ତିଟି ଧିତା ଧିଟି ତା ତିଟି ଧିତା ଧିଟି ତା ତିଟି ଧିତା ତା ତା ତିଟି ତା ତା ତିଟି ତା ତା ଧିଟି ତା ତିଟି ଧିତା ଧିଟି ତା ତିଟି ଧିତା ଧିଟି ତା ତିଟି ଧିତା ତା ତା ତିଟି ତା ତା ତିଟି ତା ତା। ଏଇପରି ଭାବରେ ଆପଣ ଭଜନ କୀର୍ତ୍ତନରେ ବଜେଇବେ। ଏବେ ପ୍ରଶ୍ନ ରହିବ ଗୀତରେ କିପରି ବାଜିବ। ଯେପରି ଶ୍ୟାମ ତେରେ ବଂଶୀ ଓ ଶ୍ୟାମ ତେରେ, ଏଇ ଗୀତରେ ବଜେଇ ପାରିବେ। ନହେଲେ ନାରେ ନାରେ ନା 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 ନାରେ ନା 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 ନାରେ ନା ନା, ଏଇ ଏଥର ଓଡ଼ିଆ ଅଷ୍ଟମ ପ୍ରହରୀ କୀର୍ତ୍ତନରେ ବାଜେ। ଯେତେ ଗୁଡ଼ିକ ଦାଦ୍ରା ଭଜନ ଗୀତ ଅଛି ସେଗୁଡ଼ିକରେ ବଜେଇ ପାରିବେ। ଯେପରି ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ଏ ଗୀତରେ। ନହେଲେ ଆପଣ ଏଥିରେ ବଜେଇ ପାରିବେ, ଯେପରି ଆପଣଙ୍କର ଝୁଲୁରେ ନିତାଇ ଝୁଲ, ଏଇ ଗୀତରେ ବି ବାଜି ପାରିବ। ଆଗେ ମନ୍ତ୍ରକୁ ଶିଖନ୍ତୁ। ଯେତେବେଳେ ମନ୍ତ୍ର ଶିଖିବେ, ଯେତେବେଳେ ଆପଣ ମନ୍ତ୍ର ଗୁଡ଼ିକ ଶିଖିବେ, ଶିଖି ସାରିଲା ପରେ ଆପଣ ବୁଝିପାରିବେ ଗୀତରେ କିପରି ବଜାନ୍ତି। ଯେତେବେଳେ ଆପଣ ଶିଖୁଛନ୍ତି ସେତେବେଳେ ଆପଣ ବୁଝିପାରୁନାହାନ୍ତି। ଶିଖି ଯାଆନ୍ତୁ, ତାର ଲୟ, ତାର ମାତ୍ରା, ତାର ପିକଅପ୍ କିପରି ଯୋଡ଼ିବାକୁ ପଡ଼ିବ, ଏଗୁଡ଼ିକ ଭଲ ଭାବରେ ଭିଡ଼ିଓକୁ ଦେଖି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣ ଭଜନ କୀର୍ତ୍ତନରେ ବଜାନ୍ତୁ। ଯେତେବେଳେ ଆପଣ ଧୀରେ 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 ପ୍ରଥମ ଅବସ୍ଥାରେ ଭଜନ କୀର୍ତ୍ତନରେ ବଜେଇବେ, ଷ୍ଟାର୍ଟିଂରେ ଆପଣଙ୍କୁ ଟିକେ ଅନକମ୍ଫର୍ଟେବୁଲ ହବ। ବେଳେବେଳେ ଭକ୍ତମାନେ କହିବେ ଏ ଭୁଲ ହଉଛି, ଏ ଏଟା ହଉଛି। ଏଗୁଡ଼ିକ ଆପଣଙ୍କର ଶିକ୍ଷା। ଏଇରକମ ଧୀରେ ଧୀରେ ବଜଉ ବଜଉ ଭଗବାନଙ୍କର କୃପା ହବ, ଆପଣ ବୁଝିପାରିବେ ମୋର କଣ ଭୁଲ ରହୁଛି, ଲୟ କେମିତି ମୁଁ ବୁଝିବି, କୋଉ ଜାଗାରେ ପିକଅପ୍ ଲଗେଇବି। କେତେବେଳେ ଏଇଗୁଡ଼ିକ ବୁଝିବେ? ଯେତେବେଳେ ଧୀରେ ଧୀରେ ଭଜନ କୀର୍ତ୍ତନରେ ଯୋଉ ତାଳ ଗୁଡ଼ିକ, ଯୋଉ ମନ୍ତ୍ର ଗୁଡ଼ିକ ଶିଖୁଛନ୍ତି, ଚେଷ୍ଟା କରିବେ ଭଜନ କୀର୍ତ୍ତନରେ ବଜେଇବା ପାଇଁ। ପ୍ରଥମ ଅବସ୍ଥାରେ ବଜେଇଲେ ଲୋକ ବହୁତ କିଛି କହିବେ, କିନ୍ତୁ ଆପଣଙ୍କର ତପସ୍ୟା ଦୃଢ଼ ରଖିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କର ଇଚ୍ଛା ଶ୍ରୀ ଖୋଳ ପାଠ ଶିଖିବେ ମୋଠୁ, ତାହେଲେ ଘରେ ବସି ଶିଖିପାରିବେ ବହୁତ ଶୀଘ୍ର। କିପରି? ଅନଲାଇନ କ୍ଲାସରେ ଯୁକ୍ତ ହେବେ। ଯଦି ଅନଲାଇନ କ୍ଲାସରେ ଯୁକ୍ତ ହେବା ପାଇଁ ଚାହୁଁଛନ୍ତି, ମୋ ସହିତ ଆଲୋଚନା କରିବେ। ଆପଣ ଦେଖୁଛନ୍ତି ସ୍କ୍ରିନରେ ଅନଲାଇନ କ୍ଲାସ ନେବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଦିଆଅଛି। ନମ୍ବରରେ କଲ୍ କରିପାରନ୍ତି, ନହେଲେ ହ୍ୱାଟ୍ସଆପରେ ଲେଖିକି ଜଣେଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣ ଜିକେଡି ଚ୍ୟାନେଲକୁ ବହୁତ ଭଲ ପାଇବା ଦଉଛନ୍ତି ବନ୍ଧୁ। ଆଶା କରିବି ଏମିତି ଭବିଷ୍ୟତରେ ଭଲ ପାଇବା ରଖିବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।